ସାର୍, ଆପଣ ଟିକେ ଚୁପଚାପ ବସନ୍ତୁ, ମୁଁ ସବୁ କରିଦେଉଛି, ଆପଣ କିଛି କରିବା ଦରକାର ନାହିଁ।
ମିଲି, ଭାରି ଅଡୁଆ ଲାଗୁଛି, ଏ ପଟିଟା ଖୋଲିଦେଲେ ହୁଅନ୍ତାନି?
ବିଲକୁଲ ବି ନାହିଁ, ଡକ୍ଟର ମନା କରିଛନ୍ତି। ଆମେ ପିକନିକରୁ ଯାଇକି ଆସିଲା ପରେ 2 ଦିନ ପରେ ଯାଇ ସେ ପଟି ଖୋଲା ହବ, ଏବେ ବିଲକୁଲ ବି ନାହିଁ।
ମିଲିମା, ଶୀଘ୍ର ରେଡି ହୁଅ। ଆମେ କଣ ଏଇଠି ପିକନିକ କରିବା? ଆମେ ପୁରା ଫାର୍ମ ହାଉସ ଯିବା।
ସମସ୍ତେ ଆସିଗଲେଣି ବୋଧେ।
ମିଲିମା, ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍।
ହଉ ହଉ, ଜଲ୍ଦି ଆସ।
ଯିବା?
ହଁ।
ତୁ ଯା, ମୁଁ ସବୁ ନେଇକି ଯାଉଛି। Hey, champion! ଚଲ। ଆରେ ଆସ, ମିଶିକି ଯିବା। ମୋ କାନ୍ଧ ଧର। ହଁ, ଚାଲ। ଓମ୍ ବେଟା, ପିକନିକ ଯିବ? ଓମ୍, ଆମେ ମସ୍ତି କରିବା। Very good. ଆଚ୍ଛା ମିଲି, ଗୋଟେ କାମ କର, ତମେ ମତେ ଲଗେଜ ଗୁଡ଼ା ଦେଇଦିଅ। ଦେ, ସେଇଟା ଦେ, ସେଇଟା ଧରିକି ଚାଲ। ହଁ, ସାରୁନ।
କୁଆଡ଼େ?
ଅରୁନ୍ଧତୀ, ତୋର କ'ଣ ପିକନିକ୍ ଯିବାକୁ ଇଚ୍ଛା ନାହିଁ? ପିକନିକ୍ ବାବଦରେ ତୋର ଏକ୍ସାଇଟମେଣ୍ଟ କିଛି ତ ଦେଖୁନି।
ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, 15 କୋଟି ଟଙ୍କା ପାଇଁ ପାଇଁ ଉଡ଼ିଗଲାଣି। ୟାଙ୍କ ପିକନିକ୍ ପାଇଁ ମୁଁ ଏକ୍ସାଇଟେଡ୍ ହେବି ନା ଆଉ କ'ଣ ହେବି? ନାଇଁ ମା, ମୁଁ ତ ପିକନିକ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ବିଶାଖା ଆଉ ଅରୁଣଙ୍କ କଥା ଭାବି ଟିକେ ମନ ଦୁଃଖ ଅଛି।
ମମ୍, ଏଇଭଳିଆ ଗୋଟେ ଖୁସି ଟାଇମ୍ରେ ବିଶାଖା ନାଁ ପାଟିରେ ଧରନ୍ତୁନି।
ତାଙ୍କ ଭିତରର ଭଲ ପାଇବାଟା ଲୁଚେଇଲେ ବି ଲୁଚୁନି, ସଫା ସଫା ଦେଖାଯାଉଛି। ମୁଁ ରିଷି ଆଉ ଓମ୍ କଥା କହୁଥିଲି।
ଏ ବାବା, ଓମ୍ ବେଟା ମୋର ଯିବ, ପିକନିକ ଯିବ, ପିକନିକ ଯିବ, ପିକନିକ ଯିବ। ଏଠି ଆଇତ ବସ। ହଁ, ଆଚ୍ଛା, ସମସ୍ତେ ନିଜ ନିଜ ଜାଗାରେ ବସିଗଲେ? ଅଲ୍ ସେଟେଲ୍ଡ? ଏବେ ଯାତ୍ରା ଆରମ୍ଭ କରିବା।
ରିଷି ବାବା, ଗୋଟେ ମିନିଟ୍।
ପୁଣି କ'ଣ ହେଲା? ଅନୁକୂଳରେ ବାହାରିଲା ବେଳେ ତୋର ଏଇଟା ଗୋଟେ ବାକି ଥିଲା।
ରିଷି, ବହୁତ ଦୂର ବାଟ ଯିବାର ଅଛି। ଯଦି କେହି ୱାସରୁମ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ଏକାଥରେ କାମ ସାରିଦେବା, ତାପରେ ଯିବା। ଆରେ ଆସରେ, ସମସ୍ତେ ଆସ।
କ'ଣ ସମସ୍ତେ ଏକା ସାଙ୍ଗରେ?
ତୁ ଚୁପ୍ ରହ। ଆରେ ଆସ, ସମସ୍ତେ ଆସ।
ମତେ ବି ଟିକେ ଶୋଷ ଲାଗିଲାଣି, ମୁଁ ବି ଟିକେ ପାଣି ପିଇଥାନ୍ତି।
ସାର୍, ମୁଁ ତାହେଲେ ଆପଣଙ୍କୁ ନେଇଯିବି।
ମିଲି ଯଦି ମୋ ପ୍ଲାନ୍ ଫ୍ଲପ୍ କରିନଥାନ୍ତା, ତାହେଲେ ସୋନିଆ ମୋ ବୋହୂ ହେଇଥାନ୍ତା ଆଉ ସୋନିଆର ସବୁ ସମ୍ପତ୍ତି ମୋର ହେଇଥାନ୍ତା। ସେତକ ହେଇଥିଲେ ମୁଁ କ'ଣ ଏ 15 କୋଟିର ଲସ୍ ପାଇଁ ଏତେ ଭାବୁଥାନ୍ତି? ନିଜେ ତ ଗୋଟେ କାଙ୍ଗାଳୁଣୀ, ସେଥିରେ ମୋ ଘରକୁ ଯେଉଁ ଲକ୍ଷ୍ମୀ ଆସୁଥିଲେ ତାଙ୍କୁ ବି ବିଦା କରିଦେଲା। ଏବେ ୟା ସାଙ୍ଗରେ ମିଛି ମିଛିକା ଭଲ ସମ୍ପର୍କ ମୋତେ ରଖିବାକୁ ପଡ଼ିବ, ନହେଲେ ମୋର ପ୍ରକୃତ ଉଦ୍ଦେଶ୍ୟ ଜଣା ପଡ଼ିଯାଇପାରେ। ଏବେ ମୋତେ ବାଧ୍ୟ ହେଇ ୟାକୁ ମୋ ଘରୁ ଆଉ ରିଷି ଜୀବନରୁ ହଟେଇବାକୁ ପଡ଼ିବ ଆଉ ସୋନିଆକୁ ଯେମିତି ବି ହଉ ମୋ ବୋହୂ ସଜେଇ ଘରକୁ ଆଣିବାକୁ ପଡ଼ିବ। ଆଉ ଯଦି ସେତିକ ନ ହେଲା, ତାହେଲେ ତ ମରିବା ଛଡ଼ା ମୋର ଅନ୍ୟ ଗତି ହିଁ ନାହିଁ। ମିଲି, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ଆରେ ଦେଖ, ମୁଁ ତୋ ପାଇଁ ସ୍ୟାଣ୍ଡୱିଚ୍ ଆଣିଛି, ଦେଖୁନୁ। ତତେ ମୋ ହାତ ତିଆରି ସ୍ୟାଣ୍ଡୱିଚ୍ ଭଲ ଲାଗେ ନା? ସେଇଥିପାଇଁ ନିଜ ହାତରେ ବନେଇକି ତୋ ପାଇଁ ଆଣିଛି, ନେ ଖା।
ଆଗ ଆପଣ ଖାଆନ୍ତୁ।
ମୁଁ ମାନେ?
ମାନେ ଆଗ ଆପଣ ଖାଆନ୍ତୁ, ତାପରେ ଯେ ମୁଁ ଖାଇବି।
ଓକେ।
ବଢ଼ିଆ ଲାଗୁଛି। ମା, କଥା କ'ଣ କହିଲେ? ଲୋକମାନେ ମୋ ବିଶ୍ୱାସ ଏତେ ଭାଙ୍ଗିଛନ୍ତି ଯେ ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରୁନି, ଏମିତିକି ବି ଆପଣଙ୍କୁ ବି ନୁହେଁ। ମା, ମୁଁ ଜାଣିଛି ଆପଣ ମୋତେ ବିଲକୁଲ ବି ପସନ୍ଦ କରନ୍ତିନି, କିନ୍ତୁ ଏବେ ମୁଁ ଆପଣଙ୍କ ପସନ୍ଦ ନାପସନ୍ଦ ଏସବୁକୁ ବିଲକୁଲ ବି ଖାତିର କରୁନି। ମନେ ରଖନ୍ତୁ, ଅରିଜିନାଲ DNA paper ବିଷୟରେ ମୁଁ ଆପଣଙ୍କୁ ବେଶୀ ପ୍ରଶ୍ନ ପଚାରିଲିନି। କାହିଁକି କହିଲେ? ମୁଁ ଗୋଟେ ପୁଅକୁ ତା ମାଠୁ ଅଲଗା କରିବା ପାଇଁ ଚାହିଁଲିନି। ତେଣୁ ଆପଣଙ୍କର ଏ ଆକ୍ଟିଂ ମୋ ପାଖେ କାମ ଦେବନି। ମା, ଯେତେବେଳେ ପିଲାଟି ତା ବାପା ମାଙ୍କଠୁ ଅଲଗା ହେଇଯାଏ ନା, ସେତେବେଳେ ଖାଲି ସେ ପିଲାଟି କଷ୍ଟ ପାଏନି, ସେତିକି କଷ୍ଟ, ସେତିକି ସମାନ ଭାବରେ କଷ୍ଟ ତା ବାପା ମା ବି ପାଆନ୍ତି। ସେଇ କଷ୍ଟ ମୋ ପୁଅ ଭୋଗିଛି, ତେଣୁ ମୁଁ ଆପଣଙ୍କ ପୁଅଙ୍କୁ ସେଇ କଷ୍ଟରେ ପକାଇବା ପାଇଁ ଚାହେଁନି। ମୁଁ ଗୋଟେ ମା, ଗୋଟେ ଛୁଆକୁ ମାଠୁ ଅଲଗା କରିବା ମୋ ନୀତି ନୁହେଁ।
ଏଇଠି ବ। ଯା, ମିଲି ପାଖରେ ବସିବି ଯା। ହୁଁ, ଯାଅ। ଏଥର ସମସ୍ତେ ରିଲାକ୍ସ ତ? ଆଉ କାହାର କିଛି ଅସୁବିଧା ନାହିଁ? ଓକେ। ଡାଲମା, ଡ୍ରାଇଭର ଭାଇଙ୍କୁ କହ ଗାଡ଼ି ଷ୍ଟାର୍ଟ କରିବେ।
ଆଜ୍ଞା,
ଚାଲ।
ଗାଡ଼ି ଷ୍ଟାର୍ଟ କରି ଚଲା।
ଆରେ ଭାଇ, କ'ଣ ହେଲା? ଗାଡ଼ି କାହିଁ ରଖିଲ?
ଆଜ୍ଞା, ସାମ୍ନାରେ ଗୋଟେ ଗାଡ଼ି ଠିଆ ହେଇଛି।
ରିଷି,
ହଁ,
ଦେଖିଲୁ କିଏ?
ଟିକେ କିଏ?
ସୋନିଆ, ତମେ?
ରିଷି, ତମେ ଏଠି? ତମେ ଏଠି କ'ଣ କରୁଛ? ଆରେ, ସମସ୍ତେ ଅଛନ୍ତି।
ଆରେ ସୋନିଆ ମ୍ୟାଡ଼ାମ, ଆପଣ ଏଠି? ଆମମାନେ ସମସ୍ତେ ପରା ପିକନିକ୍ ଯାଉଛୁ।
ଓ ୟେସ୍, ତମମାନେ ସବୁ ଆଜି ପିକନିକ୍ରେ ଯିବାର ଥିଲା। Wow, great. Actually ମୁଁ ଏଠିକି ଗୋଟେ ଜମି ଦେଖିବାକୁ ଆସିଥିଲି। ପ୍ଲାଣ୍ଟରେ ଇନଭେଷ୍ଟ କରିବାର ପ୍ଲାନିଂ ଅଛି ତ, ଜମିଟା ଠିକ୍ ଅଛି କି ନାହିଁ ସେଇଟା ଦେଖିବାକୁ ଆସିଥିଲି।
କୋଉ ପ୍ଲାଣ୍ଟ ଆଉ କୋଉ ଜମି ଉପରେ ତୁ ନଜର ରଖିଛୁ ସେଇଟା ମୁଁ ବୁଝି ସାରିଲିଣି ସୋନିଆ। ବାহ, କି ଚାଲ ତୁ ଚଲେଇଛୁ।
ହ୍ୟାଲୋ, ହଁ, ମୁଁ ଆଉ ଅଳ୍ପ ସମୟରେ ଯାଇକି ପହଞ୍ଚୁଛି। ଆକ୍ଚୁଆଲି କାରଟା ଖରାପ ହେଇଗଲା ତ। That's why. What? Are you serious? ତମେ ମାନେ ଏ କଥା ଗୁଡ଼ା ମତେ ଆଗରୁ କ'ଣ ପାଇଁ କହିଲନି? You know what? ତମେ ମାନେ ହଉଛ ୟୁଜଲେସ୍ ଇଡିଅଟ୍, ବୁଝିପାରିଲ? କିଛି କାମ ପାଇଁ ନୁହଁ।
ସୋନିଆ, କ'ଣ ହେଲା?
ରିଷି, ଏଗୁଡ଼ା କେତେ ଇଡିଅଟ୍ ଦେଖିଲ। ଜମି ମାଲିକ ଅନ୍ୟ କାମରେ ବିଜି ଅଛି, ସେ ଆସିପାରିବନି, ଏ କଥା ସେମାନେ ମୋତେ ଆଗରୁ କହିବା କଥା ନୁହଁ। ଏତେ ବାଟ ଆସିଲା ପରେ ମଝି ରାସ୍ତାରେ ମୋ କାର୍ ଖରାପ ହେଇଯାଇଛି। ଏବେ ମୁଁ କ'ଣ କରିବି, ମୁଁ କିଛି ବି ଭାବି ପାରୁନି।
ଆହା, ସୋନିଆ, ଏତେ ଚିନ୍ତା କରିବାର କିଛି ତ କଥା ନାହିଁ। ଗାଡ଼ି ଯଦି ଖରାପ ହେଇଗଲା ତ ଭଲ ହେଲା ନା, ଆମେ ବି ତ ତମ ସାଙ୍ଗରେ ଦେଖା ହେଇଗଲୁ। ମାନେ ଏମିତି ହେଇଗଲା କଥାଟା ଯେମିତି ତମେ ଆମକୁ ହିଁ ଅପେକ୍ଷା କରିଥିଲ। ଦେଖ, ତମେ ଗୋଟେ କାମ କର, ତମ କାମ ତ କ୍ୟାନସଲ ହେଇଗଲାଣି, ତମେ ଆମ ସାଙ୍ଗରେ ଚାଲୁନ ପିକନିକ୍। ହଁ, ବହୁତ ମଜା ହବ, ଚାଲ।
ହଁ।
ଅରୁନ୍ଧତୀ, ସୋନିଆ ବହୁତ ବିଜି ଝିଅ, ତାଠୁ ଆଗେ ପଚାରିକି ବୁଝ ତାର କିଛି ଅଲଗା କାମ ଅଛି ନା ନାହିଁ।
ନାଇଁ, ମୁଁ କେମିତି ଆପଣମାନଙ୍କ ସାଙ୍ଗରେ ଯିବି? ଏଇଟା ହେଉଛି ଆପଣଙ୍କ ଫ୍ୟାମିଲି ପିକନିକ୍।
ହଁ, ସେଇଟା ବି ଠିକ୍ କଥା।
ସୋନିଆ ମ୍ୟାଡ଼ାମ, କାମ ତ ହେଉଛି, ହବ ବି। ତାପରେ ଆପଣ କ'ଣ ଆମ ପରିବାରଠୁ ଅଲଗା କି? ବିଲକୁଲ ବି ନୁହେଁ। ଆପଣ ଆମ ସାଙ୍ଗରେ ଚାଲନ୍ତୁ ପ୍ଲିଜ୍।
ହଁ ସୋନିଆ, ବହୁତ ଦିନ ହେଲାଣି ତମେ ବି କାମରୁ ଛୁଟି ନେଇନ। ଚାଲ ଆମ ସାଙ୍ଗରେ ବୁଲି ଆସିବ, ଟିକେ ମସ୍ତି ବି ହେଇଯିବ। ଚାଲ।
ବଟ୍ ରିଷି, ମୋ କାର୍।
ଆହା, କାର୍ ପାଇଁ ତମେ ଚିନ୍ତା କରନି, ଡାଲମା ଅଛି, ମୁଁ ତାକୁ କହିବି ସିଏ ମରାମତି କରିକି ନେଇଯିବ। ତମେ ଆମ ସାଙ୍ଗରେ ଚାଲ, ଓକେ? ଡାଲମା।
ହଁ ଆଜ୍ଞା।
ଶୀଘ୍ର ଗାଡ଼ିଟାକୁ ଠିକ୍ କରିକି ନେଇକି ଆସି ପହଞ୍ଚ, ଓକେ?
ବୋକା କୋଉଠିକାର, କେତେ ସହଜରେ ଏମାନେ ମୋ ଜାଲରେ ଫସିଗଲେ। ରିଷି ଆଉ ମିଲିକୁ ମୁଁ କେବେ ବି ଏକାଠି ହେବାକୁ ଦେବିନି। ଏ ଦି ଜଣକୁ ଅଲଗା କରିବା ଯାଏଁ ମୁଁ ଛାଇ ପରି ପାଖେ ପାଖେ ରହିବି।
ଠିକ ଅଛି, ଚାଲ।
ଆମ ଖୁସିରେ କଣ୍ଟା ହବାକୁ ୟାକୁ କାହିଁକି ସାଙ୍ଗେ ନେଉଛନ୍ତି କେଜାଣି? କବାବ ମେ ହଡ୍ଡି।
ଆସନ୍ତୁ।
ଆପଣମାନେ ଯାଆନ୍ତୁ, ମୁଁ ପଛରେ ଯାଉଛି। ଗାଡ଼ି ଟିକେ ପଛକୁ କରିକିନା ନେଇଯାଅ। ଚାଲ ପଛକୁ ଯିବା, ପଛକୁ ଚାଲ, ଚାଲ ଚାଲ ଚାଲ।